Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ଆମେ ବନେଇବା ଶୀତ ଦିନେ ସହଜରେ ମିଳିପାରୁଥିବା ଆଉ ମେଳା ଆଉ ଯାତ୍ରାରେ ଯେଉଁଟା ଆମେ ଖାଇବାକୁ ବହୁତ ଭଲ ପାଏ, ଆମ ସମସ୍ତଙ୍କର ପ୍ରିୟ ଲଙ୍କା ଚପ୍ ରେସିପି। ତାକୁ କେହି କେହି ସିମଲା ମିର୍ଚ ଚପ୍ ମଧ୍ୟ କହନ୍ତି। ତ ଆଜି ଆମେ ବନେଇବା ଲଙ୍କା ଚପ୍ ରେସିପି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ସିମଲା ମିର୍ଚ ଲଙ୍କା ଚପ୍ ବନେଇବା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ତାର ଆବଶ୍ୟକୀୟ ସାମଗ୍ରୀ ସବୁ ଦେଖିନେବା। ପ୍ରଥମେ ମୁଁ ନେଇଯାଇଛି ଆମର ସିମଲା ମିର୍ଚ। ଏବେ ଶୀତ ଦିନେ ମାର୍କେଟରେ ଆଭେଲେବୁଲ୍ ମିଳୁଛି ଆଉ ଫ୍ରେଶ୍ ଫ୍ରେଶ୍ ବି ମିଳୁଛି। ତ ମୁଁ ଏଠି ଧୋଇ ଧାଇକି ସଫା କରିକି ନେଇଯାଇଛି ସିମଲା ମିର୍ଚ। ଏଠି ନେଇଯାଇଛି ଗୋଟେ କପ୍ ବେସନ। ଏଠି ନେଇଛି ଗୋଟେ କପ୍ ବେସନ ପାଇଁ ନେଇଛି ହାଫ୍ କପ୍ ଚାଉଳର ଗୁଣ୍ଡ, କିଛି ଜୁଆଣି ନେଇଯାଇଛି, ଲଙ୍କା ଗୁଣ୍ଡ ଏଇଠି ନେଇଯାଇଛି, ଆମର ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ କିଛି ପକେଇବା ଆବଶ୍ୟକ ଅନୁସାରେ, ଆଉ ଛାଣିବା ପାଇଁ ନେଇଯାଇଛି ରିଫାଇନ୍ ତେଲ। ପ୍ରଥମେ ଏସବୁ ଜିନିଷକୁ ଆମେ ଗୋଟେ ପାଖକୁ ସାଇଡ୍ କରିଦେବା। ସାଇଡ୍ କରିଦେଇକି ଆମେ ପ୍ରଥମେ ଆମର ବ୍ୟାଟରଟା ପ୍ରସ୍ତୁତ କରିଦେବା। ଜିନିଷକୁ ମୁଁ ସେପଟେ ସାଇଡ୍ କରିଦେଲି ଆଉ ନେଇଗଲି ମୋର ଗୋଟେ ଛୋଟ ଜାଗା ନେଇଗଲି। ଆଉ ଛୋଟ ଜାଗାରେ ଏଠି ଦେଇଦେଉଛି ଗୋଟେ କପ୍ ଆମର ବେସନ, ଏଠି ଦେଇଦେଉଛି ହାଫ୍ କପ୍ ଚାଉଳର ଗୁଣ୍ଡ, ଏଠି ଦେଇଦେଲି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜୁଆଣି। ଜୁଆଣି ତେଲ ଛଣାଛଣି ଜିନିଷରେ ପଡ଼ିଲେ ଆମର ପେଟ ଗ୍ୟାସ୍ ହେବନି, ସେଇଥିପାଇଁ ହିଁ ଜୁଆଣିଟା ବ୍ୟବହାର କରାଯାଏ। ଆଉ ଏଇଠି ଦେଇଦେଉଛି ଗୋଟେ ଛୋଟ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ। ଏବେ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ବ୍ୟାଟରଟା ପ୍ରସ୍ତୁତ କରିବା। ଏକକାଳୀନ ପାଣି ବେଶୀ ଦେବା ନାହିଁ, ଅଳ୍ପ ଅଳ୍ପ ଦେଇକି ବ୍ୟାଟରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ସ୍ମୁଥ୍ ବ୍ୟାଟର କରିଦେଲି ଆଉ ଆମ ବ୍ୟାଟରଟା ଏଇ ପରିମାଣରେ ହିଁ ରହିବ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ନେଇଥିଲି ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ ପାଣିରୁ ଦେଖନ୍ତୁ ମୋର ଏତିକି ପାଣି ହିଁ ବଞ୍ଚିଗଲା ଆଉ ଆମର ବ୍ୟାଟରଟା ବି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇ ବ୍ୟାଟରଟାକୁ ଆମେ ସାଇଡ୍ କରିକି ରଖିଦେବା ଆଉ ଆମେ ଆମ ଲଙ୍କା ଯେଉଁ ସିମଲା ମିର୍ଚ ଲଙ୍କା ଗୁଡ଼ା ନେଇଛେ, ସେଇ ଲଙ୍କା ଗୁଡ଼ାକୁ କାଟିଦେବା। ମୁଁ ଏଇଠି ନେଇ ଆସିଛି ଗୋଟେ ଚପିଂ ବୋର୍ଡ। ବର୍ତ୍ତମାନ ଆମେ ଛୁରୀ ସାହାଯ୍ୟରେ ତାକୁ କାଟିବା। ଆପଣମାନେ ଚାହିଁଲେ ପନିକିରେ ବି ଆରାମସେ କାଟି ପାରିବେ। ଦେଖନ୍ତୁ, ଏମିତି ଡେମ୍ଫ ଥାଇକି ସବୁ ସିମଲା ମିର୍ଚଟା କାଟିଦେବା। ଆଉ ଏଇଟାକୁ ଆପଣମାନେ ଚାହିଁଲେ ଏମିତିରେ କରିପାରିବେ, ମୁଁ କିନ୍ତୁ ମଝିରେ ଆଉ ଗୋଟେ ଗୋଟେ ଚିରା ଲଗେଇ ଦେଉଛି। ଆପଣମାନେ ଚାହିଁଲେ ଏମିତି ଫାଳେ ଫାଳରେ ବି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସିମଲା ମିର୍ଚକୁ ଏମିତି ଚାରି ଫାଳ କରିଦେଇଛି। ଆପଣମାନେ ଚାହିଁଲେ ଫାଳ ଫାଳ ମଧ୍ୟ ନେଇପାରିବେ। ସେଇ ସମାନ ପ୍ରୋସେସରେ ମୁଁ ସିମଲା ମିର୍ଚ ଗୁଡ଼ିକ ସବୁ କାଟି ନେଉଛି। ଦେଖନ୍ତୁ, ସିମଲା ମିର୍ଚ ଆଉ ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାକୁ ଛାଣିବା।
ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ମୁଁ ପ୍ୟାନ୍ରେ ତେଲ ଗରମ କରିଦେଇଥିଲି ଆଉ ତେଲ ଆମର ପୁରା ତାତିଗଲାଣି। ବର୍ତ୍ତମାନ ଆମେ ଏଇ ବ୍ୟାଟରରେ ଗୋଟେ ଗୋଟେ କରିକି ଆମର ସିମଲା ମିର୍ଚକୁ ପକାଇବା ଆଉ ତାକୁ ଫ୍ରାଏ କରିବା। ଯେହେତୁ ମୋ ତେଲଟା ତାତି ଯାଇଥିଲା, ସେଥିପାଇଁ ଗୋଟେ ପାଖ ଦେଖନ୍ତୁ ମାନେ ଫଟାଫଟ ସେ ହେଇଗଲା, ଲାଲ ପଡ଼ିଗଲା, କିନ୍ତୁ ସିମଲା ମିର୍ଚଟା ସିଝି ନଥିବ। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଉ ତାକୁ ଲେଉଟି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ହାଲକା ସେପାଖଟା ବି ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଆମର ଲଙ୍କା ଚପ୍ ଗୁଡ଼ିକ ପୁରା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଛାଣି ଆଣିବି। ଏଇ ସମାନ ପ୍ରୋସେସରେ ବାକି ତକ ବି ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁସମୁସିଆ ଲଙ୍କା ଚପ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ। ଆଉ ପୁଣି ଥରେ ଦେଖା ହେଉଛି ଗୋଟେ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day.